नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଆଚରଣ ବିଧିକୁ ନେଇ ଖୋଲାଖୋଲି ଉଲ୍ଲଂଘନ। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାକୁ କେନ୍ଦ୍ର କରି ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ନିର୍ବାଚନର 17 ନମ୍ବର ୱାର୍ଡ ପ୍ରାର୍ଥୀ ସମର୍ଥକଙ୍କ ସହିତ ଟଙ୍କା ବାଣ୍ଟିବାକୁ ନେଇ ହଟହଟା ହୋଇଛନ୍ତି। ଏହାକୁ ନେଇ ୱାର୍ଡରେ ଉତ୍ତେଜନା ପ୍ରକାଶ ପାଇବା ସହ ଦୀର୍ଘ ସମୟ ଧରି ୱାର୍ଡବାସୀ ପ୍ରାର୍ଥୀଙ୍କୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି ବୋଲି ଜଣାପଡ଼ିଛି। ଆସନ୍ତୁ ସିଧାସଳଖ ଭାବେ ଦେଖିବା ଆମ ରିପୋର୍ଟ।
ସ୍କୁଲ ଟିଚର ଅଛନ୍ତି।
ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ? ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡ଼ି ଆସ, ଭିଡ଼ି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢ଼େଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ, ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ କିଏ ସେମାନେ?
ବିଜେଡି କର୍ମଚାରୀ। ବିଜେଡି କର୍ମଚାରୀ। ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର, ଆମର ପୁରୁଣା ବେପାରୀ। ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ ବେପାର କରୁଛୁ। ଜଣେ ଲେଡି ଅଛନ୍ତି, ସେ ଲେଡିର ନାଁ, ଆଉ ଗୋଟେ ଲେଡି ଅଛନ୍ତି, ସିଲୁ, 9 ନମ୍ବର ୱାର୍ଡର ଲୋକ ଆସିକି ଟଙ୍କା ବାଣ୍ଟୁଛନ୍ତି, କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ।
ସେଇପଟ ଲୋକ
ଆଉ ଅମ୍ବିକା ମନ୍ଦିର ଗୋଟେ ବିଜେଡି ଲୋକ, ଆଉ ଗୋଟେ ଅମ୍ବିକା ମନ୍ଦିର ଘର, ଲୁନା ଆସିକି ଏଠି ବେପାର କରୁଛି, ଶୁଖୁଆ ବେପାର। ଶୁଖୁଆ ବେପାର ଯଦି କରୁଛୁ, ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ?
ଶୁଖୁଆ କାହିଁ?
ସେ କାଉନସିଲର ପ୍ରାର୍ଥୀ, ସେ ନିଜେ ଆସିଛି। ବିଜେଡି କାଉନସିଲର, ବିଜେଡି କାଉନସିଲର ପ୍ରାର୍ଥୀ ନିଜେ ଆସିଛି ଶୁଖୁଆ ବେପାର ପାଇଁ।
ଟଙ୍କାଟା ଧର ନା, ଟଙ୍କାଟା ଧର। ଦେଖାଅ, ସେଟା ଦେଖେଇ।
ଏଇଟା ଟଙ୍କା ଆଜ୍ଞା, ଏଇଟା ଟଙ୍କା କିଛି ବ୍ୟାଗରେ ଥିଲା, ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ସବୁ ନେଇକି ପଳେଇଲେ। ଶୁଖୁଆ ବେପାରୀରେ ବିଜେଡି ଲୋକ କଣ କରୁଥିଲେ ଏଇଠି? ଶୁଖୁଆ ବେପାରରେ ବିଜେଡି ଲୋକ ଏଠି କଣ କରୁଥିଲେ? ଯେ କାଉନସିଲର ପ୍ରାର୍ଥୀ, ସେ ଶୁଖୁଆ ବେପାରରେ କଣ କରୁଥିଲେ ଏଇଠି? ବିଜେଡି ଏଇ ଟଙ୍କା ଆମେ ଛଡ଼େଇଛୁ ତାଙ୍କ। ଗୋଟେ ବ୍ୟାଗ ଥିଲା, ତାଙ୍କ ଭିତରକୁ ଫିଙ୍ଗିଛନ୍ତି ସେମାନେ। ଜଣେ ଟିଚର ଅଛନ୍ତି, ସେ ଜଣେ ଟିଚର, ସେ
ଜଣେ କୁହ, ଜଣେ କୁହ, ଜଣେ କୁହ।
ସେ ତାଙ୍କ ନାଁ ସୁବ୍ରତ ସେନାପତି, ସେ ଜଣେ ଟିଚର ଅଛନ୍ତି। ସେ ଆସିକି ଏଠି ଟଙ୍କା ବିକୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଅରୁଣ ମହାନ୍ତି ଯିଏ କାଉନସିଲର କ୍ୟାଣ୍ଡିଡେଟ, ସେ ଆସି ଶୁଖୁଆ ବେପାରରେ ବିଜେଡି ଲୋକ କଣ କରୁଛନ୍ତି? ଆମେ ଶୁଖୁଆ ବେପାରରେ ଆସିଛୁ। ଯଦି ଶୁଖୁଆ ବେପାରରେ ଆସିଛ, ତାହେଲେ ଏଠି ବିଜେଡି ଲୋକ କଣ ପାଇଁ ଆସିଛନ୍ତି? ଏ ଟଙ୍କା ସବୁ ଚଢେଇଛୁ, ବ୍ୟାଗ ସବୁ ଭିତରକୁ।
ଗୋଟେ କଥା ହଉଛି, କାଲି ପାଖରୁ ତ ପ୍ରଚାର ବନ୍ଦ ହେଇଯାଇଛି, ସେମାନେ କି ହିସାବରେ ଆସିକି ଚିରକୁଟ ବାଣ୍ଟୁଛନ୍ତି?
ଜଣେ ଲେଡି ବି ଅଛି ଶୁଖୁଆ ବେପାରରେ, ସେ ଲେଡି କଣ?
ସେ ଘରଟା ଚଲ, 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 ଚଲ।
ଏଇ ଘରେ, ଏଇ ଘରେ।
ପଳେଇଲେ ସେମାନେ।
କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା?
ଅରୁଣ ମହାନ୍ତିର ଲୋକ, ଅରୁଣ ମହାନ୍ତିର ଲୋକ, ବିଜେଡି ଲୋକ, ବିଜେଡି ଲୋକ ଟଙ୍କା ବାଣ୍ଟୁଥିଲେ, ବ୍ୟାଗଟା ନେଇକି ପଳେଇଲେ।
କିଏ ବାଣ୍ଟୁଥିଲା?
ସୁବ୍ରତ ସେନାପତି, ସୁବ୍ରତ ସେନାପତି।
ସେ କାହା ଲୋକ?
ବିଜେଡିର ଲୋକ। ଚାକିରି
ସେ କୁଆଡେ ଗଲେ? କୁଆଡେ ଗଲେ?
ପଳେଇଲେ ସେମାନେ, ଦୌଡ଼ିଲେ। ସେ ଜଣେ ସ୍କୁଲ ଟିଚର ଅଛନ୍ତି।
ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ?
ଜଣେ ଲେଡି।
ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡ଼ି ଆସ, ଭିଡ଼ି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି।
ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ୍ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢ଼େଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ। ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ ସେମାନେ?
ବିଜେଡି କର୍ମଚାରୀ।
ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର ଆମର ପୁରୁଣା ବେପାରୀ।
ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ ବେପାର କରୁଛୁ। ଜଣେ ଲେଡି ଅଛନ୍ତି, ସେ ଲେଡିର
ଆଉ ଗୋଟେ ଲେଡି ବି ଅଛନ୍ତି।
9 ନମ୍ବର ୱାର୍ଡର ଲୋକ ଆସିକି ଏଠି ଟଙ୍କା ବାଣ୍ଟୁଛନ୍ତି, କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ।
ସେଇପଟ ଲୋକ ଶୁଣ, ଆଉ ଅମ୍ବିକା ମନ୍ଦିର ଗୋଟେ ବିଜେଡି ଲୋକ ସିଏ।
ଆଉ ଗୋଟେ ଅମ୍ବିକା ମନ୍ଦିର ଘର, ତା ନାଁ ଲୁନା। ଲୁନା ଆସିକି ଏଠି ବେପାର କରୁଛି, ଶୁଖୁଆ ବେପାର। ଶୁଖୁଆ ବେପାର ଯଦି କରୁଛୁ, ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ?
ଶୁଖୁଆ କାହିଁ?
ସେ କାଉନସିଲର ପ୍ରାର୍ଥୀ, ସେ ନିଜେ ଆସିଛି। ବିଜେଡି କାଉନସିଲର, ବିଜେଡି କାଉନସିଲର ପ୍ରାର୍ଥୀ ନିଜେ ଆସିଛି ଶୁଖୁଆ ବେପାର ପାଇଁ।
ଟଙ୍କାଟା ଧର ନା, ଟଙ୍କାଟା ଧର। ଦେଖାଅ, ସେଟା ଦେଖେଇ।
ଏଇଟା ଟଙ୍କା ଆଜ୍ଞା, ଏଇଟା ଟଙ୍କା କିଛି ବ୍ୟାଗରେ ଥିଲା, ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ସବୁ ନେଇକି ପଳେଇଲେ।
ଯଦି ଶୁଖୁଆ ବେପାରୀ ପଳେଇଲେ କି ପାଇଁ?
ଶୁଖୁଆ ବେପାରୀରେ ବିଜେଡି ଲୋକ କଣ କରୁଥିଲେ ଏଇଠି? ଶୁଖୁଆ ବେପାରରେ ବିଜେଡି ଲୋକ ଏଠି କଣ କରୁଥିଲେ? ଯେ କାଉନସିଲର ପ୍ରାର୍ଥୀ, ସେ ଶୁଖୁଆ ବେପାରରେ କଣ କରୁଥିଲେ ଏଇଠି? ବିଜେଡି ଏଇ ଟଙ୍କା ଆମେ ଛଡ଼େଇଛୁ ତାଙ୍କ। ଗୋଟେ ବ୍ୟାଗ ଥିଲା, ତାଙ୍କ ଭିତରକୁ ଫିଙ୍ଗିଛନ୍ତି ସେମାନେ। ଜଣେ ଟିଚର ଅଛନ୍ତି, ସେ ଜଣେ ଟିଚର, ସେ
ଜଣେ ଜଣେ କୁହ, ଜଣେ କୁହ, ଜଣେ କୁହ।
ସେ ତାଙ୍କ ନାଁ ସୁବ୍ରତ ସେନାପତି, ସେ ଜଣେ ଟିଚର ଅଛନ୍ତି। ସେ ଆସିକି ଏଠି ଟଙ୍କା ବିକୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଅରୁଣ ମହାନ୍ତି ଯିଏ କାଉନସିଲର କ୍ୟାଣ୍ଡିଡେଟ୍, ସେ ଆସି ଶୁଖୁଆ ବେପାରରେ ବିଜେଡି ଲୋକ କଣ କରୁଛନ୍ତି?
ଶୁଖୁଆ ବେପାର।
ଆମେ ଶୁଖୁଆ ବେପାରରେ ଆସିଛୁ। ଯଦି ଶୁଖୁଆ ବେପାରରେ ଆସିଛ, ତାହେଲେ ଏଠି ବିଜେଡି ଲୋକ କଣ ପାଇଁ ଆସିଛନ୍ତି? ଟଙ୍କା ସବୁ ଚଢ଼େଇଛୁ, ବ୍ୟାଗ ସବୁ ଭିତରେ।
ଆଉ ଗୋଟେ କଥା ହଉଛି, କାଲି ପାଖରୁ ତ ପ୍ରଚାର ବନ୍ଦ ହେଇଯାଇଛି, ସେମାନେ କି ହିସାବରେ ଆସିକି ଚିରକୁଟ ବାଣ୍ଟୁଛନ୍ତି?
ଜଣେ ଲେଡି ବି ଅଛି ଶୁଖୁଆ ବେପାରରେ, ସେ ଲେଡି କଣ?
ସେ ଘରଟା ଚଲ, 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 ଚଲ। କୋଉଠି ଅଛି, କୋଉଠି ଅଛି? ଏଇ ଘରେ, ଏଇ ଘରେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।